କେତେଦିନ ଯାଏଁ ଶାଶୁଘର ଆଗରେ ଧାରଣାରେ ବସିବେ ବୋହୂ? ବ୍ରହ୍ମପୁରରେ ବୋହୂ ବିବାଦର ଅନ୍ତ କେବେ? ତପସ୍ୱିନୀ ଏବଂ ଦୀପିକା ପରେ ଏବେ ଜଣକ ପରେ ଜଣେ ନ୍ୟାୟ ଦାବିରେ ଶାଶୁଘର ଆଗରେ ଧାରଣା ଦେଉଛନ୍ତି। ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁର ରଙ୍ଗୁଣୀ ସାହିରେ ପୁଣି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶାଶୁଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ବୋହୂ ଲକ୍ଷ୍ମୀ ମଣ୍ଡଳ। ସ୍ତ୍ରୀର ହକ୍ ପାଇବା ପାଇଁ ବଧୂ ବେଶରେ ସଜ ହୋଇ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ଧାରଣାରେ ବସିଛନ୍ତି ଲକ୍ଷ୍ମୀ। ପୂର୍ବରୁ ଲକ୍ଷ୍ମୀ ଓ ତାଙ୍କ ଗାଁର ଜଣେ ଯୁବକ ନୃସିଂହ ପ୍ରଧାନଙ୍କ ମଧ୍ୟରେ 3 ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା। ତେବେ ନୃସିଂହ ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷ୍ମୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଉଭୟଙ୍କ ସମ୍ପର୍କ ବିଷୟରେ ପରିବାର ଲୋକେ ଜାଣିବା ପରେ 2021 ଡିସେମ୍ବର 23 ତାରିଖରେ ଉଭୟଙ୍କ ବିବାହ ଗାଁ ମନ୍ଦିରରେ ହୋଇଥିଲା। ଏହାପରେ ଡିସେମ୍ବର 27 ତାରିଖରେ ଲକ୍ଷ୍ମୀଙ୍କ ସହ ନୃସିଂହ ପ୍ରଧାନ କୋର୍ଟରେ ବିବାହ ନେଇ ଶପଥ ପାଠ କରିଥିଲେ। ହେଲେ ଶାଶୁଘରେ ଲକ୍ଷ୍ମୀଙ୍କୁ ଗ୍ରହଣ କରିନଥିବା ଅଭିଯୋଗ ସହ ଦୁଷ୍କର୍ମ ଅଭିଯୋଗ ନେଇ ଗୋଳନ୍ଥରା ଥାନାର ଦ୍ୱାରସ୍ଥ ହୋଇଥିଲେ ଲକ୍ଷ୍ମୀ, ଯାହାଫଳରେ 4 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିଥିଲେ ନୃସିଂହ। ଲକ୍ଷ୍ମୀଙ୍କୁ ନ୍ୟାୟ ନ ମିଳିବା ଯୋଗୁଁ ସେ ଦିନେ ରେଳଧାରଣାକୁ ଯାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହି ସମୟରେ କିଛି ଯୁବକ ତାଙ୍କୁ ଉଦ୍ଧାର କରିବା ସହିତ ପ୍ରମିଳା ତ୍ରିପାଠୀଙ୍କ ପାଖକୁ ଆଣିଥିଲେ। ଲକ୍ଷ୍ମୀଙ୍କ ଘଟଣା ସମ୍ପର୍କରେ ଜାଣିବା ପରେ ପୂର୍ବରୁ ନୃସିଂହ ଓ ତାଙ୍କ ପରିବାର ସହ ଏନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସହ ଲକ୍ଷ୍ମୀଙ୍କୁ ଗ୍ରହଣ କରିବା ନିମନ୍ତେ ଅନୁରୋଧ କରିଥିଲେ। ସମାଜସେବୀ ପ୍ରମିଳା ତ୍ରିପାଠୀ କହିଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କୁ ତାଙ୍କ ଶାଶୁଘର ଲୋକେ ଗ୍ରହଣ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ସହ ଧାରଣାରେ ବସିବି।
ନିଶ୍ଚୟ, ମାନେ ମୁଁ ତ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ମୁଁ ଲୋକଙ୍କର ସେବା କରେ, ଲୋକଙ୍କର ମାନେ ସାହାଯ୍ୟ କରେ। ଯେଉଁ ଲୋକମାନେ ମୋତେ ଖୋଜନ୍ତି, ମୁଁ ସେ ଲୋକଙ୍କ ପାଖରେ ପହଞ୍ଚେ, ରାତି ହଉ ଦିନ ହଉ, ଯେତେବେଳେ ଯେଉଁ ମୁହୂର୍ତ୍ତରେ। ଆଉ ଆଜି ଦୀର୍ଘ ଆମର ଲକ୍ଷ୍ମୀ ମଣ୍ଡଳ ଆଜି 7 ଦିନ ହେଇଗଲା ଧାରଣାରେ ବସିଛି। କାହିଁକି ସେ ଧାରଣାରେ ବସିବା ପାଇଁ ଆସିନଥିଲା। ତାର ଶ୍ୱଶୁରର କବାଟ ଖୋଲା ହେଇଥିଲା, ଗୋବର ଲିପୁଥିଲେ, ନଣନ୍ଦ ଦେଢ଼ ଶାଶୁ ସବୁ ଥିଲେ। ତାକୁ ତାର ଆଗ ଦିନ ଡାକିଥିଲା, ଥାନାରେ ଜଣେଇଲା, ଜଣେଇକିରି ସିଏ ଆସିଲା। ଆସିକିରି ମାନେ ଡାକିଲା ଯେତେବେଳେ କି ମୋ ଶାଶୁଘରକୁ ମୁଁ ଯିବି, ତାକୁ ଧରିକିରି ଆସିଥିଲୁ। ମୁଣ୍ଡିଆଟେ ମାରୁଥିଲା ଶାଶୁକୁ, ଗୋବର ଲିପିକିରି ମାନେ ଦୌଡ଼ି ଆସିଲେ ଦେଢ଼ ଶାଶୁ ଆଉ ତାର ଶାଶୁ ଦୁଇ ଜଣ ଯାକ ଘର ଭିତରେ କବାଟ କିଳିଦେଲେ। କବାଟ କିଳି ଦେଇକିରି ଯେତେବେଳେ ବୋହୂ ମୁଣ୍ଡିଆଟେ ମାରିଲା, ଠିଆ ଲାତଟେ ମାରିଦେଲେ, ପଳେଇଲେ। ଯଦି ଠିଆ ଲାତ ଗୋଇଠାଟେ ମାରିଦେଇ ପଳେଇଲେ, ହଉ ଠିକ୍ ଅଛି। ଆଉ ସେ ବୁଢ଼ୀ କହୁଛି ମୋ ପୁଅ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରେ। ତା ପୁଅ ଆସିଲା ପର୍ଯ୍ୟନ୍ତ ତ ଅପେକ୍ଷା କରିଛି ମାନେ ଆମର ଲକ୍ଷ୍ମୀ ମଣ୍ଡଳ। ତାପରେ ଆଜ୍ଞା ନାଁଟି ହେଲେ ଦେଖିବା ଲକ୍ଷ୍ମୀ ନୃସିଂହ, ନୃସିଂହ ଲକ୍ଷ୍ମୀ ନୃସିଂହ, ଯାହା ମାନେ ତାଙ୍କର ନାଁ ଯୋଡ଼ିଟା ହେଉଛି ବହୁତ ବଢ଼ିଆ। ଆଉ ତାପରେ ପଞ୍ଚମରେ ବୃହସ୍ପତି ଭଳିଆ ନାଁଟି। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି। ତାପରେ ଆଉ ଗୋଟିଏ ଜିନିଷ, ଝିଅ କାହିଁକି ଆସିଲା? ତାକୁ ଫାଷ୍ଟ ଦୁଷ୍କର୍ମ କଲା ଇଚ୍ଛା ନଥିବା ସତ୍ତ୍ୱେ, ଜବରଦସ୍ତ କଲା। ଜବରଦସ୍ତ କରିସାରିଲା ପରେ ସେ ଯେତେବେଳେ ମାନେ କେସ୍ ଦେବାକୁ ଯାଇନଥିଲା କି କରିନଥିଲା, କୂଳ ଲୋକଙ୍କୁ ଗଲେ ଜଣେଇଥିଲା, ସଭାପତିଙ୍କୁ ତାଙ୍କର ଅଧିକାରୀଙ୍କୁ ଗଲେ ଜଣେଇଥିଲା, ସେଇଥିରେ ହେଲେ ମଧ୍ୟ କିଛି ସଫଳ ହେଲାନି। ଥାନାକୁ ଗଲା, ଥାନାରେ ବୁଝାମଣା ହେଲା। ଥାନାରେ ବୁଝାମଣା ହେଲା ପରେ ଲୋଟାରୀ ଗୋଟେ ହେଲା, ଓଆଇସିଙ୍କ ତରଫରୁ ଲୋଟାରୀ ଗୋଟେ ହେଲା। ଲୋଟାରୀ ହେଇସାରିଲା ପରେ ବାହାଘର ପ୍ରତିଶ୍ରୁତି ଦେଲା 2 ଦିନ ଭିତରେ ନେବା ପାଇଁ। 2 ଦିନ ଭିତରେ ନେବା ପାଇଁ ଯେତେବେଳେ କହିଲା, ସେ 2 ଦିନ ଭିତରେ ସେ ବର୍ତ୍ତମାନ କୁଆଡ଼େ ପଳେଇ।
ହଁ, ଥାନା ଯେଉଁ ଅଭିଯୋଗ କରିଥିଲେ, ଥାନାକୁ ଗଲେ, ତାପରେ କ'ଣ ହେଲା?
ଥାନାକୁ ଯାଇଥିଲେ, ଥାନାରେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ଥାନା ତରଫରୁ କହିଲେ ଗୋଟେ ଲୋଟାରୀ କରେ, କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ୍ କରେ। ହଁ ବୋଲି କହିଲା ପୁଅ। କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପାଇଁ ବ୍ୟବସ୍ଥା କରାହେଲା, ଲୋଟାରୀ କରିଦେଲା। କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ବେଳକୁ କୁଆଡ଼େ ମାନେ ତାର ଫୋନ୍ ଫାନ୍ ସୁଇଚ୍ ଅଫ୍ କରିଦେଲା। ସେଇଠୁ କିଛି ଦିନ ପରେ ଏମିତି କେସ୍ ସରିଲା। ସେ ଆଇନକି ଜଗିଥିଲା। 3 ବର୍ଷ ହେଇଗଲା ତାଙ୍କର ପ୍ରେମ ସମ୍ପର୍କ ହେଇକି। ତାପରେ ଦୁଇରେ ଗୋଟିଏ ଜିନିଷ, ବନ୍ଧୁକୁ ଗାଧୋଇବାକୁ ଯାଉଥିଲା। ବନ୍ଧୁ ଗାଧୋଇବାକୁ ଗଲା ପରେ ତାର ସାନ ଭାଇ, ତାର ଭଉଣୀ ଚାରିଟା, ତାପରେ ତା ମା, ଏମାନେ ସବୁ, ତାର ଜ୍ୱାଇଁ ଗୋଟେ, ଏମାନେ ସବୁ ଟାହି ଟାପରା କରି କମେଣ୍ଟ ପାସ୍ କରିକିରି ମାନେ ଉଲଗ୍ନ ଫଟୋ ଭାଇରାଲ କରିକିରି ମଲ ଘରେ ଟାହି ଟାପରା ସେଟା କାଟିଦିଅ ଗଲେ।
ଟାଇ ଟାପରା କରି
ଟାହି ଟାପରା କଲା ପରେ ମାନେ ପୁରା ଅଶ୍ଳୀଳ ଫଟୋ ମାନେ ତାକୁ ମାନେ ମୋବାଇଲରେ ଭାଇରାଲ କଲେ। ବାହାଘରଟା ଏଇଟାକିରି ମୋ ଭାଇ ଯଦି ଜେଲ ଗଲା, ତୋର ମଧ୍ୟ ତୋତେ କୋଉଠେ କରେଇ ଦେବୁନୁ ବୋଲି କହି ଏମାନେ ସବୁ ଏକଜୁଟ ହେଇକିରି ଅଶ୍ଳୀଳ ଭାଷାରେ ବାଡ଼ାବାଡ଼ି ଉଲଗ୍ନ ଅବସ୍ଥା କରିକିରି ବାଡ଼େଇକିରି କହିଲେ। ତା ମା ଗଲେ ମଧ୍ୟ ବାଡ଼େଇଛନ୍ତି। ତାପରେ ସେଇଥିରେ ଆଉ ଗୋଟେ କେସ୍ ଦିଆହେଲା। ଆଉ ଗୋଟେ କେସ୍ ଦେଲା, ହାଇକୋର୍ଟର ଦ୍ୱାରସ୍ଥ ହେଲା, କେସ୍ ଦେଲା।
ଦେଇ ସାରିଲା ପରେ କେସ୍ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ତାକୁ ଡାକିଲେ କଲେ। ଏବେ ଏଇ ଝିଅ ବର୍ତ୍ତମାନ ସୁଇସାଇଡ଼ କରିବା ଆଉ ସମ୍ଭାଳି ପାରିଲାନି। ଟାହି ଟାପରା ଅତିରିକ୍ତ ଗାଁ ଲୋକ, ଗାଉଁଲି ଗାଁ ଜାଣିଥିବେ, ଗରିବ ଝିଅ ଗାଉଁଲି ଗାଁରେ ଚଳିବାଟା କେତେ କଷ୍ଟ। ତା ପ୍ରେମ କରିଦେଲେ ତ ହେବନି ବାପା, ସେଇଥିରେ ମାନେ କ'ଣ ମାନେ ସମ୍ଭାଳିବାଟା ହେଉଛି ଭାରି କଷ୍ଟ। କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଭୁଲ ତ ଗୋଟେ ହାତରେ ତାଳି ବାଜେନି, ଦୁଇ ଜଣ ଭୁଲ କରିଛନ୍ତି। ଗୋଟେ ପ୍ରେମ କଲେ, ପ୍ରେମ କରିସାରିଲା ପରେ ଯେମିତି ମାନି ନେବା କଥା ନେବା କଥା। ଏବେ ଯେଉଁ ରେଲ ଲାଇନ୍ରେ ଯେଉଁମାନେ ଆମର ଲକ୍ଷ୍ମୀ ମଣ୍ଡଳ ଏଗୁଡ଼ା ସହି ନ ପାରିକିରି ଆଉ ସହ୍ୟ ନ କରିପାରି ମାନେ ରେଲ ଲାଇନ୍ରେ ମୁଣ୍ଡ ଦେଇ ଯାଉଥିଲା। ମୁଣ୍ଡ ଦେଇ ମରିବା ପାଇଁ ଗଲାବେଳକୁ ସେଠି କିଛି ତାଙ୍କ ଗାଁର ଲେଡ଼ିସ୍ ଆଉ କିଛି ଭଦ୍ରଲୋକ ଧରିକିରି ଆସିଲେ, ମୋ ପାଖରେ ପହଞ୍ଚିଲେ। ଆଉ ମୁଁ ପହଞ୍ଚିଲା ପରେ ମୁଁ ତାକୁ ସହାୟତା କଲି, ସାହାଯ୍ୟ କଲି। ଆଉ ସାହାଯ୍ୟ କରିବିନି ଆଉ କାହାକୁ କରିବି? ଗରିବର ସାଥୀ ମୁଁ ପରା ଆଜ୍ଞା। କିଏ କେତେ କ'ଣ କହିଲେ ହେଲେ ମଧ୍ୟ ମୁଁ ଖାତିରି କରିବାର ନାହିଁ କି ଡରିବାର ନାହିଁ କି କାହାକୁ ମଧ୍ୟ ପହଞ୍ଚିବାର ନାହିଁ, କିନ୍ତୁ ମୁଁ ସାହାଯ୍ୟ କରୁଛି ମାନେ କରିବି। ଆଉ ଗୋଟିଏ ଜିନିଷ, ଆମର ଏଇଠି ଗାଁ ଲୋକ ତରଫରୁ ଏଇଠି ଆମର ଗୋଟେ ମିଟିଂ 2 ଦିନ ବୈଠକ ବସିଥିଲା। ଗୋଟେ ଦିନ ଲେଖାପଢ଼ା ହେଲା, ଗୋଟେ ଦିନ ବୈଠକ ବସିଥିଲା। ମାନେ ସରପଞ୍ଚ ଆଜ୍ଞା ହେଲେ ମଧ୍ୟ ଆସିଥିଲେ। ହେଲେ ବି ମଧ୍ୟ ସେ ପିଲାକୁ ଏ ଗାଁରେ 2 3 ଜଣ ଗୋଟେ ଦୋପାଟି ହେଇଛନ୍ତି। ଗାଁଟା ଯାହା ଗୋଟେ ଆମ ପଟେ, ଆଉ 3 4 ଜଣ ତାଙ୍କ ପଟେ। ସେ ପୁଅକୁ ଧରି କ'ଣ କରୁଛନ୍ତି? କିନ୍ତୁ ଆମେ ଆଇନର ଆଶ୍ରୟ ନେଇଛୁ ମାନେ ନିଶ୍ଚୟ ଆଇନର ଆଶ୍ରୟ ନେବୁ। ଆଉ ପୋଲିସ ପ୍ରଶାସନ ଆମର OIC ସହଯୋଗ କରୁଛନ୍ତି, ପ୍ରୋଟେକ୍ସନ୍ ଦେଇଛନ୍ତି, ଫୋର୍ସ ଆସୁଛନ୍ତି, ରାତିରେ ଜଗାଉଛନ୍ତି। ଏବେ 3 ଦିନ ହେଲା, 3 ଦିନ ହେଲାଣି 2 2ଟା ଲୋକ ଗୁଣ୍ଡା ଆସୁଛନ୍ତି, ଡେରିଂ ଉପରେ ଟାଇଟା ପାରା ଖିଆଲି ଗମାତ କରି ଯାଉଛନ୍ତି। କାଲି ରାତିରେ ପୋଲିସ ପ୍ରଶାସନ ସାମ୍ନାରେ 2 ଜଣ ପୋଲିସଙ୍କ ଆଗରେ ମଦ ପିଇକିରି ଆସିକିରି ବହୁତ ମାନେ କରିଛନ୍ତି, ଫଟୋ ଉଠେଇକି ରଖାହେଇଛି। କିନ୍ତୁ ଲକ୍ଷ୍ମୀ ମଣ୍ଡଳ ଡରିନି କି ଡରିବନି।
ଏ ନେଇ ଥାନାରେ କ'ଣ ଅଭିଯୋଗ?
ଥାନାରେ ଅଭିଯୋଗ ଦିଆହେଇନି, ଏବେ ଜଣେଇବୁ। ଯାହାହେଲେ ମଧ୍ୟ ଗୋଟେ ଏବେ ଲେଖିକିରି ଜଣେଇବୁ ଥାନାରେ। ଏସବୁ ରହସ୍ୟ କ'ଣ ପାଇଁ? ଆଉ ଯଦି ତମେ ନ ଛିଡ଼େଇ ପାରୁଛ, ନ କରିପାରୁଛ, ଆମେ ଆଇନର ଆଶ୍ରୟ ନେବୁ। ଆମେ ଅପେକ୍ଷା କରୁଛୁ ଗାଁର ଭଦ୍ରଲୋକ। ଆଜ୍ଞା, ଏଇଟା ପଞ୍ଚମା ଗଣେଶ ପୀଠ, ପୃଥିବୀ ସାରା ଲୋକ ଜାଣନ୍ତି। ଏଇଟା ହେଉଛି ରମଣୀ ସାହି। ଝିଅ ଆଜି ତା ଘର ଦାଣ୍ଡରେ ବସିଲା, ଆଉ କାହା ଘରୁ ଗଲାନି, ତା ଦାଣ୍ଡରେ ବସିଲା। ଆଉ ଲୋକ ବହୁତ ପୋଡ଼ୁଛି ଆଜ୍ଞା, ଲୋକମାନଙ୍କର ବହୁତ ପୋଡ଼ୁଛି, ଆଉ ସହିପାରୁନାହାନ୍ତି। ଝିଅକୁ ଅପଦସ୍ଥ କରିବାକୁ ଆସିଲେ ମୁଁ ଛାଡ଼ିବି ନା କ'ଣ? ମୁଁ ହେଲେ ମଧ୍ୟ ଆଇନର ଆଶ୍ରୟ ନେବି ତା ପାଇଁ ବୋଲି ମୁଁ ଆସି ବସି। ମୁଁ ହେଲେ ଛାଡ଼ିବିନି, ନିଶ୍ଚୟ ସହଯୋଗ କରିବି ଆଉ ସାହାଯ୍ୟ କରିବି। ଏଥିପାଇଁ ଭଗବାନ ବାରେ ମୁଁ ପ୍ରାର୍ଥନା କରୁଛି, ଯେତେ ଶୀଘ୍ର ଏବେ କେମିତି ତାଙ୍କର କଣ୍ଠରେ ବସୁ, ସେ ବୋଉକୁ ଘରକୁ ନିଅନ୍ତୁ।
ଧନ୍ୟବାଦ।
ଲକ୍ଷ୍ମୀ ମଣ୍ଡଳ, ଗ୍ରାମ ପଞ୍ଚମା।
କେତେ ଦିନ ହେଲା ଆଜି ଧାରଣାରେ ବସିଛନ୍ତି ଆଉ କ'ଣ କହିବେ ଆଜି ଧାରଣା ବିଷୟରେ? ପ୍ରମିଳା ମା ଅଛନ୍ତି, ସହଯୋଗ କରୁଛନ୍ତି, ତାପରେ କ'ଣ କହିବେ?
ସାର୍, ଆଜି ତ ସପ୍ତାହଟେ ହେଲାଣି, 7 ଦିନ ହେଲାଣି, ଯାହାକି ଆମ ଶାଶୁ ଲିପୁଥିଲେ। ମାର ମୋର ଯେତେବେଳେ ଆସିଥିଲୁ ଘରକୁ, ସେତେବେଳେ ଆମ ଶାଶୁ ଦାଣ୍ଡରେ ବୁଧବାର ଯେହେତୁ ଥିଲା, ସେ ଟାଇମ୍ରେ ତାଙ୍କେ ଲିପୁଥିଲେ।
ହୁଁ ହୁଁ
ଆଉ ଆମକୁ ଦେଖି ମାଙ୍କ ସହିତ କଥା ହେଲେ ବି ଜୁଆ ପ୍ରମିଳା ମାଙ୍କ ସହିତ କଥା ହେଲେ। ଯେତେବେଳେ ମୋ ଶାଶୁଙ୍କୁ ଜୁହାର କଲେ, ସେତେବେଳେ ନାତ ମା ଦେଲେ। ମା କହିଲେ ଯେ ଘର ଲକ୍ଷ୍ମୀଙ୍କୁ ଘରକୁ ନିଅ, ଆଉ ଜୁହାର ତ କଲା, ନାତ କାହିଁ? ମୋର କିଏ ବୋଉ ନାହିଁ, ମୋର କିଏ ପୁଅ ନାହିଁ, ଏମିତି କହିକିରି ସାର୍ ତାଙ୍କେ ଆଉ ଥରେ କହିଲେ ଯେ ମୋ ପୁଅ ଆଇଲେ ମୋ ବୋଉକୁ ନ୍ୟାୟ ଦେବ ନା ମୁଁ କିଏ ନ୍ୟାୟ ଦେବି, ଏମିତି କହିଲେ। ଯେହେତୁ ତାଙ୍କେ କହିଲେ, ମୋ ଶାଶୁ କହିଲେ ଯେ ମୋ ପୁଅ ଆସିଲେ ନ୍ୟାୟ ଦେବେ, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ ଜଗିଛି। ମୁଁ ଚାହୁଁଛି ମୋ ସ୍ୱାମୀ ଆସୁ ଆଉ ମୋତେ ସ୍ତ୍ରୀର ଅଧିକାର ଦଉ। ଆଉ ପ୍ରମିଳା ମା ତ ମୋତେ ବହୁତ ସାରା ସାହାଯ୍ୟ କଲେ, ଯାହାକି ମୁଁ କେବେ ତାଙ୍କ ଋଣ ଶୁଝିପାରିବିନି। ମୋତେ ଖାଇବାକୁ ଜଗେଇଲେ, ମୋତେ ଶୀତ ହେଉଛି ବୋଲି ବେଡ଼ସିଟ୍ ଆଣିଦେଲେ, ମୋର ସ୍ୱେଟର, ମାନେ ମୋ ଦେହର ଯତ୍ନ ନେଲେ, ମୋତେ ଜ୍ୱର ହେଇଗଲା ବୋଲି ମୋତେ ମେଡ଼ିସିନ ଆଣିଦେଲେ। ପ୍ରମିଳା ମା ମୋତେ ବହୁତ ପ୍ରକାର ସାହାଯ୍ୟ କଲେ। ମୋ ମାନେ ମୁଁ ଖାଇବି କେମିତି, କ'ଣ କରିବି, କେମିତି ରହିବି, ପାଣିର ବ୍ୟବସ୍ଥା କଲେ, ମୋର ମାନେ ଗ୍ୟାସ୍ ବ୍ୟବସ୍ଥା କଲେ, ଫଳମୂଳ ବ୍ୟବସ୍ଥା କଲେ। ସାର୍, ଯେତେବେଳେ ଆମେ 3 ବର୍ଷ ହେଲା ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲୁ, ସେତେବେଳେ ଆମେ ଟିକେ ଟିକେ କଥା କହୁଥିଲେ ଶାଶୁଘର ଘର ଲୋକେ। ମୁଁ ସେଇ କଥାକୁ କେୟାର କରୁନଥିଲି ସାର୍। ତାପରେ ଆମେ ଯେତେବେଳେ ବାହା ହେବାକୁ ସେଇ ପୁଅକୁ କହିଥିଲୁ, ସେଇ ପୁଅ ଦିନ ଗଡ଼େଇଲା। ଦିନ ଗଡ଼େଇଲା ପରେ ଆମେ ଥାନାର ଆଶ୍ରୟ ନେଇଥିଲୁ। ଆଇଏସ୍ଆରଙ୍କ ଉପସ୍ଥିତିରେ ଆମେ ନୋଟାରୀ ପେପର କରିଥିଲୁ। ସେତେବେଳେ ମୋ ସ୍ୱାମୀଙ୍କର ପରିବାର ବି ସହମତି ଥିଲା। ତାପରେ ସହମତି ଥିବା ପରେ ଆମେ ନୋଟାରୀ ପେପର କରିଥିଲୁ। କୋର୍ଟ ମ୍ୟାରେଜ୍ କରିବାକୁ ମୋ ସ୍ୱାମୀଙ୍କର ସାର୍ଟିଫିକେଟ୍ ଦରକାର ପଡ଼ିଲା, କିନ୍ତୁ ତାଙ୍କେ ସାର୍ଟିଫିକେଟ୍ ଆଣିଲେନି କି ଆଉ କୋର୍ଟ ମ୍ୟାରେଜ୍ କଲେନି। ଆଉ ଥରେ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଥାନାର ଦ୍ୱାରସ୍ଥ ହେଲା ପରେ ସାର୍, ମୋ ହଜବେଣ୍ଡକୁ କେସ୍ ହେଇଥିଲା। ମୋ ହଜବେଣ୍ଡକୁ କେସ୍ ହେଲା ପରେ ମୋ ହଜବେଣ୍ଡ 4 ମାସ ପାଇଁ ଜେଲ୍ ଗଲେ। ଜେଲ୍ ଯିବା ଭିତରେ, ଜେଲ୍ ଯିବାର 2 ଦିନ 3 ଦିନ କି ଯିଏ ମୋ ଦିଅର ହେବେ ଭୀମସେନ ପ୍ରଧାନ, ତାଙ୍କେ ସାର୍ ମୋର କିଛି ଫଟୋ ଆଉ ମୋର ଯେଉଁ ସେ ନୋଟାରୀ ପେପର, ମୋ ଭାଇ ତ ବାହା ହେଇପାରିବ, ମୋ ଭାଇ ତ ଜେଲରେ ରହିଗଲା, ତୁ କ'ଣ ପାଇଁ ବାହା ହଉ ଭାବିକିରି ବୋଧେ ତାଙ୍କେ ମୋର ଫଟୋ ଆଉ ମୋ ନୋଟାରୀ ପେପର ଛାଡ଼ି ଦେଇଛନ୍ତି, ତାଙ୍କେ ବାହା ହେଇଛନ୍ତି ବୋଲି। ସାର୍, ସେଇ ଭିତରେ ହେଲେ ବି ମୁଁ କିଛି ହେଇନଥିଲି। ବହୁତ ଲୋକ ମାନେ ଯେହେତୁ ଗାଁ ଗହଳିଆ କଥା, ତାଙ୍କେ ବହୁତ ତାଙ୍କେ ମୋ ଶାଶୁ, ମୋ ନଣନ୍ଦ, ମୋ ମାନେ ଦେଢ଼ ଶାଶୁ ମାନେ ମୋ ଦିଅର ବହୁତ ଟାହି ଟାପରା କଲେ। ଯେହେତୁ ଗାଁ ଗହଳିଆ କଥା, ସେଇଟା ଆଉ ସହିପାରିଲିନି ସାର୍। ବହୁତ ମାନେ ବନ୍ଧୁ ଗଲେ ରାସ୍ତାଘାଟରେ ମୋତେ, ମୋ ବାପା ମାଆଙ୍କୁ, ମୋ ଭାଇମାନଙ୍କୁ ସାର୍ ବହୁତ କଥା କହିଲେ। କହିଲା ପରେ ମୋତେ, ମୋ ବାପା ମାଆଙ୍କୁ, ମୋ ଭାଇମାନଙ୍କୁ ସାର୍ ବହୁତ କଥା କହିଲେ। କହିଲା ପରେ ସାର୍ ଆଉ ଏ ଯାହା ସହି ନ ପାରିକି ମୁଁ ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଥିଲି ରେଳ ଲାଇନ୍ରେ। ସେ ସୁଇସାଇଡ଼୍ କରିବା ଟାଇମ୍ରେ ମୋ ଗାଁର କିଛି ଲୋକ ଆଉ ମୋ ପରିବାରର କିଛି ଲୋକ ମୋତେ ସାହାଯ୍ୟ କରିକି ତା ଆର ଦିନ ସକାଳକୁ ମାଆର ଦ୍ୱାରସ୍ଥ ହେଇଥିଲି, ପ୍ରମିଳା ମାଆଙ୍କର ଦ୍ୱାରସ୍ଥ। ପ୍ରମିଳା ମାଆଙ୍କର ଦେହ ଖରାପ ଥିବା ସତ୍ତ୍ୱେ ବି ପ୍ରମିଳା ମା ସାହାଯ୍ୟ କରିବାକୁ ମୋ ପାଖକୁ ଆଗେଇ ଆସିଥିଲେ ଆଉ ମୋତେ ସାହାଯ୍ୟ ସହଯୋଗ ବି କଲେ। ମୋତେ ଏଇଆ ପ୍ରତିଶ୍ରୁତି ଦେଲେ ଯେ ତୋତେ ନିଶ୍ଚୟ ନ୍ୟାୟ ମିଳିବ ଆଉ ତୋ ସ୍ୱାମୀର ଅଧିକାର ତୋତେ ମିଳିବ। ସାର୍, ମୁଁ ବି ତାଙ୍କ ଉପରେ ନିର୍ଭର କଲି ଆଉ ତାଙ୍କୁ ମୋର ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟେ ଇଚ୍ଛା ଅଛି ଯେ ମୋ ମା ମୋତେ ଯେମିତି ହେଲେ ନ୍ୟାୟ ଦେଇପାରିବେ। ମୁଁ ସମ୍ପୂର୍ଣ୍ଣ ଭାବେ ମୋର ମାନେ ମୁଁ ଭାବିଛି ମୋ ମା ଆଉ ମୋ ଗାଁ ଲୋକ ବି କିଛି ପ୍ରଶାସନ ମାନେ ବସେଇଥିଲେ, ମିଟିଂ କିଛି ବସେଇଥିଲେ। ମୋ ଗାଁ ଲୋକ ଆଉ ପୋଲିସ ପ୍ରଶାସନ, ମୋର ସରପଞ୍ଚ ଟିମ୍ ସମସ୍ତେ ସାର୍ ମୋତେ ବହୁତ ସାହାଯ୍ୟ କଲେ। ଆଉ ଗାଁ ଲୋକ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି। କେତେବେଳେ କ'ଣ କରୁଛନ୍ତି, ଖାଇଛନ୍ତି ନାହିଁ, ସବୁ ଏନି କଥାର ମୋର ଡିଟେଲ୍ସ ଧ୍ୟାନ ରଖୁଛନ୍ତି। ସାର୍, ମୁଁ ଏତିକି ମୋ ଧନ୍ୟବାଦ ଦେବି ଯେ ମୋ ପରିବାର ଭଳିଆ ମୋ ସାହି ଲୋକ ମୋତେ ସପୋର୍ଟ କରୁଛନ୍ତି। ମା ତ ଦେହ ଖରାପ, ତାଙ୍କେ ଆସୁଛନ୍ତି ଯାଉଛନ୍ତି ପ୍ରତିଦିନ, ତାଙ୍କେ ତ ମୋ ପାଖରେ ରହିପାରିବେନି। କିନ୍ତୁ ମୁଁ କେତେବେଳେ କ'ଣ କଲି ମା ବି ପଚାରୁଛନ୍ତି ଫୋନ୍ କରି, ମୋର ମାନେ ମୋର ଧ୍ୟାନ ରଖୁଛନ୍ତି। ଯେହେତୁ ଗୋଟେ ମା ମାନେ ପ୍ରମିଳା ମା ଯେହେତୁ ମୋତେ ଗୋଟେ ଝିଅ କରିଛନ୍ତି, ମୋତେ ମାଠୁ ବି ମୋତେ ଅଧିକା ଧ୍ୟାନ ରଖୁଛି ସାର୍। ମୁଁ ଖାଲି ଏତିକି ଧ୍ୟାନ କରୁଛି ଯେ ମୋ ସ୍ୱାମୀ ଆଉ ମୋ ପରିବାର ଆସିକି ମୋତେ ଗ୍ରହଣ କରନ୍ତୁ। ଆଉ ଯଦି ମୋର କିଛି ଭୁଲ ଥାଏ, ମୁଁ ମିଡ଼ିଆ ଭାଇଙ୍କ ଆଗରେ ତାଙ୍କୁ କ୍ଷମା ମାଗୁଛି। ଯଦି ମୋର କିଛି ଭୁଲ ଥାଏ ତାହେଲେ ମୋ ଭୁଲକୁ କ୍ଷମା କରିଦିଏ ଆଉ ମୋ ସ୍ୱାମୀ ଆସିକି ମୋତେ ଗ୍ରହଣ କରୁ।
ସ୍ୱାମୀ କେଉଁଠି ଅଛନ୍ତି କ'ଣ ଆପଣ ଜାଣିଛନ୍ତି?
ସାର୍, ସ୍ୱାମୀ ତ କୋଉଠି ଅଛି ମୁଁ ସେଇଟା ତ ଜାଣିନି, କିନ୍ତୁ ମୁଁ ଯେତିକି ଖବର ପାଇଛି, କିଏ କହୁଛନ୍ତି ବ୍ରହ୍ମପୁରରେ ଅଛି, କିଏ କହୁଛି ଗାଁରେ ଅଛି, ଯଥେଷ୍ଟ କାରଣ ମୁଁ ଜାଣିନି। ଆଉ ଯେଉଁଦିନ ଆମେ ଆସିଲୁ ମାନେ ବୁଧବାର ଦିନ, ସେଇଦିନ ଘରେ ଥିଲେ ଆଉ ଗାଧା ପାଧା କରିକି ଏଇଠୁ ଯାଇଛନ୍ତି।
ଧନ୍ୟବାଦ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।